ଆମେ ଯୋଉ ପୀଡ଼ିତାର ଘର ରହିଛି ବାୟାବର ଗାଁର ନୂଆ ଗୋପାଳପୁର, ଆମେ ସେଇ ଜାଗାରେ ହିଁ ତାଙ୍କ ଘର ସମ୍ମୁଖରେ ଅଛୁ। ନିହାତି ଭାବରେ ଗତକାଲି ଦେଖିବେ ଏଇ ଠିକ ଏଇ ସମୟରେ ପୀଡ଼ିତାଙ୍କ ଉପରେ କୌଣସି ଦୁର୍ବୃତ୍ତ କିରାସିନ ପକାଇ ନିଆଁ ଲଗେଇ ଦେଇଥିବା ଘଟଣା ସାମ୍ନାକୁ ଆସିଥିଲା। ଏହାପରେ ପୀଡ଼ିତାଙ୍କୁ ତୁରନ୍ତ ଉଦ୍ଧାର କରି ହସ୍ପିଟାଲକୁ ମଧ୍ୟ ନିଆଯାଇଥିଲା। କିନ୍ତୁ ଦେଖିବେ, ପାଖାପାଖି 24 ଘଣ୍ଟା ବିତିବାକୁ ବସିଲାଣି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି ଠୋସ୍ ପ୍ରମାଣ ପାଇପାରି ନାହିଁ କି ଅଭିଯୁକ୍ତକୁ ଧରିବାକୁ ସକ୍ଷମ ହୋଇନାହିଁ। ପୋଲିସ ସବୁ ଦିଗକୁ ତଦନ୍ତ କରୁଛି। ଦେଖିବେ, ଯଦି କହିପାରିବା, ଗତକାଲି ଠାରୁ ଏ ଯୋଉ ଯିଏ ଅଛନ୍ତି ଏସପି ନିଜେ ଆସିଥିଲେ, ଡିଏସପି ଆସିଥିଲେ ଏବଂ ଏସଡିପିଓ ଥିଲେ ଏବଂ ଆଇଜି ମଧ୍ୟ ଏଠିକୁ ଆସିଥିଲେ। ଆସିଲା ପରେ ସମସ୍ତ ଦିଗକୁ ତନ୍ନ ତନ୍ନ କରି ତଦନ୍ତ କରିଛନ୍ତି। ଆମେ କହିପାରିବା, ଯୋଉ ଚାରି ଗୋଟି ସିସିଟିଭି କି ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଥିଲା, କିନ୍ତୁ ସିସିଟିଭିରୁ ସେମିତି କିଛି ପୋଲିସ କି କିଛି ତଥ୍ୟ ସେମିତି କିଛି ମିଳିପାରିନଥିଲା। ଏବଂ ଏହାପରେ ଘଟଣାସ୍ଥଳରେ ଯୋଉ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯୋଉମାନେ ଆସି ପହଞ୍ଚିଥିଲେ, ସେମାନଙ୍କ ଠାରୁ ମଧ୍ୟ କିଛି ବୟାନ ରେକର୍ଡ କରାଯାଇଥିଲା। ପରେ ପୀଡ଼ିତାଙ୍କ ଠାରୁ ଏବଂ ତାଙ୍କ ମାଙ୍କ ଠାରୁ ମଧ୍ୟ ବୟାନ ରେକର୍ଡ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଯେତିକି ଗୁଡ଼ିଏ କାର୍ଯ୍ୟକ୍ରମ କରିଛି, ସେଥିରେ କିଛି ସ୍ପଷ୍ଟ ଚିତ୍ର ଆସିନି। କାରଣ କହିପାରିବା କି ଯୋଉ ବୟାନ ତକ ରେକର୍ଡ କରାଯାଇଛି, ସେ ବୟାନ ଅନୁସାରେ ତଦନ୍ତର କୌଣସି ମେଳ ଖାଉନି। ଆମେ ତାଙ୍କ ଘର ସମ୍ମୁଖରେ ଅଛୁ, ତାଙ୍କ ପଡ଼ିଶା ଲୋକ ଅଛନ୍ତି, ସେମାନଙ୍କ ମନରେ କେତେ କ୍ଷୋଭ ରହିଛି ଗତକାଲି ଘଟଣା ପରେ, ତାଙ୍କ ସହିତ ଆଲୋଚନା କରି କହିବେ। ଆପଣଙ୍କ ଝିଅ କେମିତି ଥିଲା? ସେ ଝିଅ କେମିତି?
ଆଜ୍ଞା, ସେ ଝିଅ ଭଲ ଥିଲା, ଭଲ ବି ଯାହା ବି ପାଠ ପଢୁଥିଲା। ପାଠ ପଢିବା ବନ୍ଦ ବର୍ଷ ଖଣ୍ଡେ ହେଇଯାଇଛି। ତା ବାଦରେ କାଲି ଆମେ 8:30ରେ ବଳଙ୍ଗା ବଜାର ଗ୍ୟାରେଜଠୁ ଖବର ପାଇଲୁ ଯେ 13 ହଳରେ ପାଖାପାଖି ଗୋଟେ ଇଏ ହେଇଛି, କଣ ଝିଅକୁ ପୋଡ଼ି ଦଉଛନ୍ତି। ସେ ଝିଅ କଲବଲ ହେଇକିରି ସେ କେମିତିଆ ଫିଟିକିରି ପଳେଇ ଯାଇଛି। ପଳେଇ ଯାଇକିରି ସେ ସେଠି ଗୋଟେ ଘର ଥିଲା, ଘର ପାଖରେ ସେ ଦୁଃଖୀରାମ ସେନାପତି ଘରଟି ପହଞ୍ଚିଲା ବେଳକୁ ତାର ଦେହରେ ବସ୍ତ୍ର ନାହିଁ। ତା ବାଦରେ ସେ ଜଳୁଛି। ସେ କଲବଲ ହେଇକିରି ଆଗ ଓଦା ଲୁଙ୍ଗିଟେ ପକେଇଲେ, ତା ବାଦରେ ତାଙ୍କ ଝିଅ ଡ୍ରେସ ପିନ୍ଧେଇକିରି ସେ ଗାଁକୁ ଖବର କଲେ, ତା ବାଦରେ ସେ ପୋଲିସ ଷ୍ଟେସନକୁ ଖବର କଲେ, ତା ବାଦରେ ଆମ୍ବୁଲାନ୍ସ।
ଆପଣ ଆଉ ଶୁଣୁଥିଲେ, ତାଙ୍କ ଯିଏ ରହିଛନ୍ତି, ଯିଏ ପଡୋଶୀ ରହିଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ରହିଛି, ଗୋଟେ ଅସନ୍ତୋଷ ରହିଛି। ତାଙ୍କ ସହିତ ଯେ ଆଲୋଚନା କରୁଥିଲୁ, ସେ କହୁଥିଲେ ଯେ ଏତେ ସମୟ ହେଇଗଲାଣି, କିନ୍ତୁ ପୋଲିସ କୌଣସି ତଥ୍ୟ ଏପର୍ଯ୍ୟନ୍ତ କଣ ପାଇଁ ପାଉନାହିଁ ଏବଂ ଯେ କୌଣସି ଯିଏ ଏ କାର୍ଯ୍ୟ କରିଛି, ତା ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଦରକାର।